ନମସ୍କାର। ମୁଁ ଆଜି ପ୍ରଥମ ଶ୍ରେଣୀର ଗଣିତମାଳା ପ୍ରଥମ ଭାଗର ବସ୍ତୁ ପରିଚୟ କରିବି। ପିଲେମାନେ, ତୁମେ ମନ ଦେଇ ଶୁଣ। ଭଲ ଭାବରେ ଏହି ଶ୍ରେଣୀ କକ୍ଷଟିକୁ ଦେଖ। ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ବସ୍ତୁର ପରିଚୟ କରାଉଛି। ଶ୍ରେଣୀ କକ୍ଷରେ ଟିପୟ, ଛୋଟ ଟେବୁଲ, କଳାପଟା, ଡଷ୍ଟର ଇତ୍ୟାଦି ରହିଛି। ତାପରେ କିଛି ପାଠ୍ୟ ଉପକରଣର ପରିଚୟ କରାଉଛି। ପାଠ୍ୟ ଉପକରଣରେ ହେଲା ବହି, ପେନସିଲ, ରବର, ସ୍ଲେଟ, ସ୍କେଲ, ଚକ ଖଡ଼ି ଇତ୍ୟାଦି ଇତ୍ୟାଦି। ତାପରେ କିଛି ଆସବାବପତ୍ରର ପରିଚୟ କରାଉଛି। ଆସବାବପତ୍ରରେ ହେଲା ଖଟ, ଚଉକି, ଆଲମିରା, ଟିଭି, ପଙ୍ଖା। ତାପରେ କିଛି ଫୁଲର ପରିଚୟ କରାଉଛି। ଫୁଲମାନଙ୍କ ମଧ୍ୟରେ ମନ୍ଦାର, ଟଗର, କନିଅର, ଗେଣ୍ଡୁ, ଗୋଲାପ, ପଦ୍ମ, ସୂର୍ଯ୍ୟମୁଖୀ, ରଜନୀଗନ୍ଧା ଇତ୍ୟାଦି ଇତ୍ୟାଦି। ତାପରେ କିଛି ଫଳର ପରିଚୟ କରାଉଛି। ଫଳମାନଙ୍କ ମଧ୍ୟରେ ସପୁରୀ, କମଳା, ସେଓ, ଆମ୍ବ, ପଣସ, କଦଳୀ, ଲିଚୁ, ଅଙ୍ଗୁର, ନାସପାତି ଇତ୍ୟାଦି ଇତ୍ୟାଦି। ତାପରେ ଆମେ କିଛି ପନିପରିବାର ପରିଚୟ କରିବା। ପନିପରିବା ମଧ୍ୟରେ ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା ଇତ୍ୟାଦି ଇତ୍ୟାଦି। ତାପରେ କିଛି ମସଲାର ପରିଚୟ କରିବା। ଏବେ ଆମେ ମସଲା ଜାଣିବା। ମସଲା ମଧ୍ୟରେ ହଳଦୀ, ଲଙ୍କା, ପିଆଜ, ଅଦା, ରସୁଣ ଇତ୍ୟାଦି ଇତ୍ୟାଦି। ପିଲେମାନେ, ତୁମେମାନେ ତ ବିଭିନ୍ନ ପ୍ରକାରର ବସ୍ତୁମାନଙ୍କର ପରିଚୟ ଜାଣିଲ। ଏବେ ତୁମମାନଙ୍କୁ କିଛି ଗୃହ କାର୍ଯ୍ୟ ଦିଆଗଲା, ଖାତାରେ ଲେଖିବ। ପ୍ରଶ୍ନ ନମ୍ବର 1, ଶ୍ରେଣୀ ଗୃହରେ ଦେଖୁଥିବା ତିନୋଟି ବସ୍ତୁର ନାମ ଲେଖ। ପ୍ରଶ୍ନ ନମ୍ବର 2, ତିନୋଟି ପାଠ୍ୟ ଉପକରଣର ନାମ ଲେଖ। ପ୍ରଶ୍ନ ନମ୍ବର 3, ଘରେ ଥିବା ତିନୋଟି ଆସବାବପତ୍ରର ନାମ ଲେଖ। ପ୍ରଶ୍ନ ନମ୍ବର 4, ତିନୋଟି ଫୁଲର ନାମ ଲେଖ। ପ୍ରଶ୍ନ ନମ୍ବର 5, ତିନୋଟି ଫଳର ନାମ ଲେଖ। ପ୍ରଶ୍ନ ନମ୍ବର 6, ତିନି ପ୍ରକାରର ପନିପରିବାର ନାମ ଲେଖ। ପ୍ରଶ୍ନ ନମ୍ବର 7, ତିନୋଟି ମସଲାର ନାମ ଲେଖ। ଧନ୍ୟବାଦ।